କାନ୍ଦିଲେ କଣ କାନ୍ଦ।
ହାଏ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ ଦେଖନ୍ତୁ, ଯାହାକି ଭାରି ଇଣ୍ଟରେଷ୍ଟିଂ ଭିଡ଼ିଓ। କ'ଣ ହେଲା, ଯାହାକି ମୁଁ କାହିଁକି ପହିଲି ରଜରେ ମୋର ମନ ଏତେ ଦୁଃଖ ହେଲା ଆଉ କାହିଁକି କାନ୍ଦୁଥିଲି, ସାର୍ ବୁଝେଇଲେ, ମମି ବୁଝେଇଲେ, ମମି ବି ଗାଳି କଲେ। କାହିଁକି କ'ଣ ମୁଁ ଏମିତି ଭୁଲ କରିଦେଲି, ଯାହାକି 30 ବର୍ଷ ହେଲା ଯେଉଁ ଭୁଲ ହେଇନଥିଲା, କାଲି ଏଇଟା ଗୋଟେ ପହିଲି ରଜରେ ଭୁଲ ହେଇଗଲା। ତ ମମି ଗାଳି କଲେ ଆଉ ତ କାନ୍ଦୁଥିଲି, ସାର୍ ବସିକି ବୁଝେଇଲେ। ତ ଫୁଲ୍ ଭିଡ଼ିଓ ଆପଣ ଦେଖିଲେ ଜାଣିପାରିବେ। ତ ଡେରି ନକରି ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ଆଶା କରୁଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ, ଯାହାକି ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ଅନେକ ଅନେକ ଢେର ସାରା ଶୁଭେଚ୍ଛା, ହାପି ପହିଲି ରଜ, ଯାହାକି ଆଜି ତ ହେଉଛି ଫାଷ୍ଟ ରଜ। ତ ଯାହାକି ମୁଁ ତ ଦୋଳି ଖେଳିବିନି, ଯାଇକି ଆମର ଦୋଳି ତ ଏଠି ନାହିଁ, ଝୁଲାକୁ ସଜେଇ ଦେଇଛନ୍ତି ମମି ଆମର ଜରି ଫରି ଦେଇକି। ପିଲାମାନେ ଏତେବେଳେ ଉଠି ବି ନାହାନ୍ତି, କାହିଁକିନା ଶୋଇଲା ବେଳକୁ କାଲି 4ଟା ବଜେଇଲେ। ମାନେ ଏମିତି କରୁଛନ୍ତି ହଇରାଣ, କହିବା କଥା ନାହିଁ। ଚାଲ, ଆଉ ତ ରଜ ନାହିଁ, କିଛି ନାହିଁ, ଆଉ ଉଠିବେ, ଗାଧେଇ ପାଧେଇକି ରେଡ଼ି ହେଇକି, ହଳଦୀ ଫଳଦୀ ଲଗେଇକି, ପିଠାପଣା ଖାଇକି ସବୁ ଦୋଳି ଖେଳିବେ। ତ ଦେଖିବା ଆଗକୁ କ'ଣ ହେଉଛି। ଯାହାକି ବାପା ତ ଆମର ସକାଳୁ ଟିଫିନ୍ ନେଇକି ପଳେଇଲେଣି, ଆଉ ମମିଙ୍କର ମୋର ବଇଛୁ ଏମିତି ଅନେଇକି, ପିଲାମାନେ ଉଠି ନାହାନ୍ତି। ଆଉ ପୂଜାପୂଜି ତ ଏଇନା 3 ଦିନ ଯାଏଁ ବନ୍ଦ, ଯାହାକି ଆମର ଲଡ଼ୁ ଗୋପାଳ ପୂଜା ହେବେ, ସାର୍ ପୂଜା କରିବେ। ଆଉ ଦେଖିବା ଚାଲ ଆଗକୁ କ'ଣ ହେଉଛି ଆଉ ପିଠା କ'ଣ କ'ଣ ସବୁ ହେଉଛି। ଦେଖିପାରିବେ ତ ଭାତ, ଆଚାର ଟିକେ, କୁନ୍ଦୁରି ତରକାରୀ, ଶାଗ ଡାଲି, ଦହି, ନାସ୍ତା ପାଇଁ ଜୋସା ଆଉ ଟମାଟୋ ଚଟଣି। ତରକାରୀ ତ ହେଇଗଲା। ଆମେ ଧନିଆ ପତ୍ର ବି କାଟି ଦେଇଥିଲେ, ପକେଇଦେବା। ବନ୍ଦ କରିଦେବା। ଦେଖିପାରିବେ ତ କୁନ୍ଦୁରି ବସେଇଛି, ପିଆଜ ଦେଇକି କୁନ୍ଦୁରି ତରକାରୀ ହେବ। ମମି ତ ସବୁ କଟାକଟି କରିକି ଥୋଇ ଦେଇଛନ୍ତି। ଏଇଟା ଏଠି ଦୋସା ନାସ୍ତା ପାଇଁ। ଆଉ ଶାଗ ଡାଲି ବି ମମି ବନେଇ ଦେଇଛନ୍ତି, ଭାତ ବି ବସେଇ ଦେଇଛନ୍ତି, ହେଇଯାଇଛି। ଖାଲି କୁନ୍ଦୁରି ତରକାରୀ ହେଇଗଲେ ବାପା ନେଇକି ଯିବେ। ଗଜରା ଗୁନ୍ଥୁଛନ୍ତି ଲଗେଇବା ପାଇଁ। ସାନ ଥରେ ଫୋନ୍ କରୁଛନ୍ତି, କଥା ହେଉଛନ୍ତି। ଦେଖିବାରେ ମୁଁ ତ ଏଠି ପୋଡ଼ ପିଠା ବସେଇ ଦେଇ ଯାଇଥିଲି ଭାରି। ସ୍ପେଶିଆଲ ପୋଡ଼ ପିଠା ହେଇଯାଇଛି ଆମର, ଯାହାକି ନଡ଼ିଆ ତା ଭିତରେ ତ ମୁଁ ଦେଇନି, କାହିଁକିନା ମମି ମନା କଲେ। ଆଉ ନର୍ମାଲ ପୋଡ଼ ପିଠା ହେଇଛି। ହଁ ମମି, ଆସନ୍ତୁ। ହେଇଛି।
ଭୋଗ ତୁ କୋଉ ଚୁଲି ପିନ୍ଧିବୁ?
ତମେ ବଡ଼ ବଡ଼ କଥା କହୁଛୁ ମୁଁ ଦେଖୁଛି।
ଏଇ କେମିତି ଏଇ?
ଅର୍ଡ଼ର ଦେଲା ବେଳେ କଥା ତ।
ଅର୍ଡ଼ର ଦଉଛି ଯେ।
ସେ ତ ବହୁତ ଅଛି, କହ ମୁଁ ନେଇ ଆସିବି।
ଭାରି ଏଠି ତ ବସି ପଡ଼ିଲେ, ଦୋଳି ଖେଳିକି ଆସିକି ରେଡ଼ି ହେଇକି ସଜବାଜ ହେଇକି। ଦେଖିବା ଟିକେ ଇଆଡ଼େ।
ଇଆଡ଼େ ନା।
ଏଠି ତ ପିଠା, ପୋଡ଼ ପିଠା, ବରା, ଘୁଗୁନି, ଚକୁଳି।
ବରା ଗୋଟେ ଗୋଟେ ଖାଉଥା।
ଆଉ ଏଠି ଆମ୍ବ, ପଣସ ଆଉ ମିଠା। ଆସିବାକୁ ଟାଇମ୍ ହେଇନି ସାରଙ୍କୁ, ମିଠା ଆଣିବେ ଦ୍ୱିପହରକୁ। ମମି ଖୁଆଇ ଦେଉଛନ୍ତି। ଢଳେଇବ ଗୁଗୁନି, ଢଳେଇବ ଦେଖିକି।
ହଁ, ଖାଉଥା।
ଆମର ଖାଉଛି ବସିକି। ଖାଇଦେ ମା, ଖାଇଦେ।
କାନ୍ଦିଲାଣି।
ଦୋଳିରେ ବଇଥିଲା, ଦୋଳିରୁ।
ଦେଖିବ, ଏଠି ମା ଆମର ଅଳିତା ଲଗେଇଛି। କଣ୍ଢେଇ ମା ଆମର ଅଳିତା ଲଗେଇଛି। ଏଠି ଆମର ଅଳିତା ଲଗେଇ ଦେଇଛନ୍ତି। ବସିକି ଆମର ପିଠା ଖାଉଛନ୍ତି। ହଁ, ତୁ ଖା, ତୁ ଖା। ମାନେ ଏମିତି ପିଲା, ମୁଣ୍ଡ ଖରାପ। ତୁ କହୁଛୁ ମୋର ଭିଡ଼ିଓ କର ନା, ମୋର ଫଟୋ ଉଠା ନା।
ସେ ମୋର କରୁଛି ଭିଡ଼ିଓ।
ମାଙ୍କର କରୁଛି ପରା।
ମୁଁ ଖାଉଛି, ମୋର କରୁଛି।
ମାଙ୍କର କରୁଛି, ତୋର କରୁନି।
କଣ ମା ଝୁଲୁଛି?
ଆଉ ଆଣିବ।
ମୁଁ ଦୋସା ଆହୁରି କରିଦେବି, ଖା।
ମୁଁ ଲାଗୁଛି, ଭଲ ଲାଗୁଛି ନା? ଭଲ ଲାଗୁଛି। ମୁଁ କହୁଥିଲି ଦୋଳିଆ ଫଟୋ ଉଠାଇଲେ ଭଲ ଆସିବନି। ଘରେ ବସି
ମନ ନାହିଁ, ଏଇ ମୁଣ୍ଡ ଖରାପ।
ରୋଷେଇବାସ କଲେ କାଟି କୁଟିକି ସବୁ ଦେଲି, ଆଉ ପିଆଜ ଟିକେ ଅଦା ଟିକେ ଛେଚିଲୁନି, ତାକୁ ସବୁ କାଟିକି ଥୋଇଦେଲୁ।
ଆମ୍ବ ପିଠା କାଟିଦେଲି।
ଆମ୍ବ କାଟିଦେଲୁ, ପିଠାକୁ କାଟିଦେଲୁ।
ଏମିତିଆ ପିଲା ହେଲେ ଆଉ କଣ? 30 ବର୍ଷ ହେଲାଣି। ମୁଁ ପହିଲି ରଜକୁ କେବେ ପହିଲି 4 ଦିନ ଯାକ, ମୁଁ 3 ଦିନ ଯାକ ଟୋଟାଲି କିଛି କାଟେନି।
ରସୁଣ ଟିକେ ଛେଚିଲୁନି, ମତେ କହିଲେ ରସୁଣ ଛେଚ ବୋଲି, ଆଜି କାଟିକି ଥୋଇଦେଲୁ।
କାଟିକି କଣ?
ତମର ସେ ଖାସ ଦେମି ସବୁ।
ଏ ଯୋଉ ବଜ ବଜ ହେଇକି ମୁଣ୍ଡ ଖରାପ କଲେ, ମୋ ମୁଣ୍ଡ କିଛି କାମ କଲାନି। ମୁଁ ଆମ୍ବ କାଢ଼ିକି ନେଲି, ମୁଁ କହିଲି ମମି କହିବି ଆମର ନାହିଁ ପିଠା ବି ଭୋଗ ପାଇଁ ଦେଲି, କାଟିକି ଦେଇଦେଲି। ଅଜାଣତରେ କାଟିଛି, ଆଉ କ'ଣ କରିବି?
କରିବି କଣ? ଅନ୍ୟ ବାଡ଼ିଆ ପିଠା, ବାଡ଼ିଆ ପିଠା, ବାଡ଼ିଆ ପିଠା, ବାଡ଼ିଆ ପିଠା, ବାଡ଼ିଆ ପିଠା।
ବାଡ଼ିଆ ପିଠା କଣ ବା ଠେଙ୍ଗା ବାହାର ଧରୁଛନ୍ତି ଖାଲି।
ବାଡ଼ିଆ ସବୁ ହେଲା ଯେ ପାନଟା ହେଉଛି ମେନ୍, ପାନ ନାହିଁ ଆଉ।
ପାନ ପଛକୁ ଆସିବ।
ପାନ ପଛରେ ଆସେ, କାଲିକି ପାନ ଖିଆ ହବ ଆଉ।
ମମି।
ଘୁଗୁନି ଖାଉନ, ବରା ଘୁଗୁନି ଖାଉନ।
ଏତିକି ଆଣିପାରିବି ଏତିକି? ମୁଁ କହିଲି ଏତିକି ଆଡ଼କୁ ଘୁଗୁନି ଦେବି କି ଆଉ ଗୋଟେ ତାଟିଆକୁ ଆଣିପାରିବି?
ନହେଲେ ଏଇଠିକି ଦେଇଦେ।
ହଁ।
ଏଇଠିକି ଦେଇଦେ।
ସେ ମମି ଖାଆନ୍ତୁ, ତମେ ଖା। ପୋଡ଼ ପିଠା ଟିକେ ନିଅ।
ପୋଡ଼ପିଠା ଖାଇଲେ ଭଲ ଶାନ୍ତି ଲାଗିବ।
କିଛି ହବନି। ଇଏ ପାଞ୍ଚଟା ବେଳୁ ସିଧା ନାହିଁ, 5 ଦିନ ସିଧା ଲାଗିବ।
ଏଇଆ କାନ୍ଦୁଛି। ଏଡ଼େ ବଡ଼ ରଜଟେ, ଘରେ ପିଠାପଣା ଟିକେ ହେଇନି, କିଛି ହେଇନି। ଏଠି ଗୋଟେ କ'ଣ ହେଉଛି, ଶୋଇଛନ୍ତି, ସେ କହି କାନ୍ଦୁଛି। ଆଉ ଯେତେ ହେଲେ ମା ନା।
ମା ନୁହଁ, ମା ତ ବଢ଼ିଆ ଦୁନିଆରେ କିଏ ଅଛି?
ବାବା, ଉପରଟା ମୁଁ ନାହିଁ। ପେଟି ପେଟି ଖାଲି ଅଛି, ସେଇ ଉପରେ ଥାଏ।
କାନ୍ଦେ ନା, କାନ୍ଦେ, କାନ୍ଦିଲେ କ'ଣ କାନ୍ଦେ।
ସୋଫା ଉପରେ ଅଛି ବେଟା।
ପୁଅ ଟିକେ ବାହା କରନ୍ତେ କି କ'ଣ କରନ୍ତେ ଯେ, ପୁଅ ଟିକେ ଏଇନା ବୟସ ହେଇନି, ପୁଅ ପଢ଼ୁଛି।
କିଛି ହବନି, ଗୋଡ଼ କିଛି ହବନି। କିଛି ହବନି, ଗୋଡ଼ କିଛି ହବନି।
ଖାଇଦେବା ଚାଲ। ସାର୍ ତ ଟିକେ କ'ଣ ଖାଇଦେଇକି ଗଲେ। ଦୋସା ଖାଇବିନି, ପୋଡ଼ ପିଠା ଆଉ ବରା।
ଏ ଅଜଗର, ତୋର ଯଦି ଗପିବାର ଇଚ୍ଛା, ଯା କାଉ କୋଇଲି ସହ ଗପ କରେ।
ଏଇଟା ସାଉଣ୍ଡ ଆସୁଛି।
ଆମ ଶିକାର ଆମକୁ ଦେଇଦେ।
ଏଇ, ଚୁପ୍!
ଅଜା, ତୁମେ ଗୋଟେ କାମ କଲେ ବୁଢାରୁ ଟୋକା ହେଇଯିବ ଆଉ ଆଗ ପରି ଜୋରେ ଯାଇପାରିବ।
କେମିତି?
ଆଜି ମଣିଷ ବସ୍ତିରେ ବନଦେବୀଙ୍କ ପାଖରେ କୁମ୍ଭୀର ବଳି ଦିଆଯିବ। ସେଥିରେ ପ୍ରସାଦ ହବ। ଯିଏ ସେ ପ୍ରସାଦ
ଦେଖିପାରିବେ ତ, ମମି ଆମର ଖାଇ ବସିଛନ୍ତି ଆମ୍ବ।
ଟାଇମ୍ ଟାଇମ୍
ଆଜି ମମି ବନେଇଥିଲେ ଶାଗ ଡାଲି, ମୁଗ ଶାଗ ଡାଲି ଯେଉଁ, ଆଉ ବଢ଼ିଆ ହେଇଛି। ସାର୍ ଖାଲି ଡାଲି ଭାତ ଖାଉଛନ୍ତି, କୁନ୍ଦୁରି ବି ନେଇନାହାନ୍ତି। ଶାଗ ଗୋଳେଇ ଗୋଳେଇ ଡାଲି ଗୋଳେଇ ଭାତ ଖାଉଛନ୍ତି। ବହୁତ ଦିନ ହେଲାଣି ହେଇନଥିଲା।
ମମି ବି ଏଠି ଶାଗ ଡାଲି ଖାଲି ଖାଉଛନ୍ତି। ମୁଁ କହିଲି କୁନ୍ଦୁରି ନିଅ, ସେ କୁନ୍ଦୁରି ଭଲ ପାଆନ୍ତିନି, ଟିକେ ଆଚାର ନେଇ। ଆଗ ଦେଖା, ଆ କରେ ପେଚେ କଣ୍ଢେଇ ପେଚେ ମାନେ ଆ କଲୁ ତୁ। ଭାତରେ ଗୋଡ଼ ବାଜିଲା ବିଷ୍ଣୁଙ୍କ ଘରେ ଥାଳିରେ, ବିଷ୍ଣୁଙ୍କ ଘରେ।
ମୁଁ ଯାଏ ଭାରି।
ଯେତେବେଳେ ଦେଖିବ ସବୁବେଳେ ଖାଲି ଟୁଆଁ ଟୁଇଁ ସାଉଣ୍ଡ ଦେଇକି କାନ ଫଟଉଛି। ଆଉ ସାଙ୍ଗରେ
ଏତେ ଜୋରେ ବାଡ଼ିଦେଲି ଯେ ବାଘ ମାମୁଁ ଦୌଡ଼ିକି ପଳେଇଲା।
ତ ଦେଖିପାରିବେ, ଶାଗ ଡାଲି, ଭାତ, ଭଜା, କୁନ୍ଦୁରି ତରକାରୀ, ଆମ୍ବ ବି ଥୁଆ ହେଇଛି, ସବୁ ଖାଇଦେବା। ତ ମମି ବନେଇଥିଲା ଡାଲି ଭଲ ବଢ଼ିଆ, ବହୁତ ଦିନ ହେଲାଣି ବନା ହେଇନଥିଲା। ସାର୍ ତ ଭଲ ଖାଇଥିଲେ, ମମି ବି ଭଲ ଖାଇଲେ। ପିଲାମାନେ ତ ଏଇ ଶାଗ ଡାଲି ଖାଇବେନି, ମୁଁ ସାଧା ଡାଲି ଆଉ ଦେଇଥିଲି। ଡାଲିଟା ବଢ଼ିଆ ହେଇଛି, କୁନ୍ଦୁରି ତରକାରୀ ବଢ଼ିଆ ହେଇଛି, ଖାଇବା। ଖିଆପିଆ କରୁଛନ୍ତି। କଣ୍ଢେଇ ପେଚ ବସିକି ଚିପ୍ସ ଖାଇଲାଗିଛନ୍ତି। ମମିଙ୍କର ପିଠା, ବାପା ପିଠା, ସମୋସା, ଚିପ୍ସ ମିଶେଇକି ସାର୍ ତ ଟିକେ ମିଠା ଖାଇ ଲାଗିଛନ୍ତି। ସାରିଲାଣି, ଆମେ ଖାଇବା। ଯାଇକି ମିଠା ଗୋଲାପଜାମୁ, ଏଇଟା କ'ଣ ଗୋଟେ ସାର୍ ଆଣିଛନ୍ତି, କାଜୁ ବର୍ଫି ନା କ'ଣ, ଗୋଟେ ସମୋସା ଆଉ ଗୋଟେ ପୋଡ଼ ପିଠା, ଆଗେ ଖାଇଦେବା।
କାହିଁକି ବିଳମ୍ବ ହେଉଛି ସେ ନେଇ ଆରମ୍ଭ ହୋଇଯାଇଛି ଭିନ୍ନ ଭିନ୍ନ ଚର୍ଚ୍ଚା।
ସମୋସା ଲଙ୍କା ମୋର ବହୁତ ପ୍ରିୟ।
ଏପର୍ଯ୍ୟନ୍ତ ଘୋଷଣା ହୋଇନି ବିଭାଗ। ରାଜ୍ୟରେ ବିଜେପି ପ୍ରଥମ ଥର ସରକାର ଗଢ଼ିଛି। ତେଣୁ କିଏ କେଉଁ ବିଭାଗ ପାଇବ, ଏହାକୁ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି ରାଜ୍ୟବାସୀ।
ହାଏ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଯାହାକି ଆପଣମାନେ ଦେଖିପାରିବେ, ତ ଫାଷ୍ଟ ରଜ ମାନେ ପହିଲି ରଜର ପୁରା ଦିନକର ଫୁଲ୍ ଅପଡ଼େଟ୍ ଅଛି। ଯାହାକି ରଜ ତ ହେଇଥିଲା, ମନ ବି ବହୁତ ଦୁଃଖ ହେଇଥିଲା। ଯାହାକି ମାନେ ଆର ବର୍ଷ ତ ମୁଁ ଆମର ଗାଁରେ ଥିଲି, ଏ ବର୍ଷ ତ ରିଙ୍କି ଯାଇଛି। ଆଉ ରିଙ୍କି ତ ଟିକେ ଆମର କ'ଣ ସିଆଡ଼େ ଯେଉଁ ପ୍ରିୟା ଦିଦିଙ୍କ ଘରକୁ ପଳେଇଥିଲା, ଯାଇଥିଲା ଆଡ଼େ ବୁଲାବୁଲି କରିବାକୁ ଟିକେ। ତ ବୋଉ ଆମର ଯାହାକି ବୋଉର ତ ଦେହ ଟିକେ ବହୁତ ଖରାପ ଅଛି ନା, ଆଉ ବ୍ଲଡ଼ ପ୍ରେସର୍ ହାଇ ହେଇଯାଇଛି, ସୁଗାର ବି ବହୁତ ବଢ଼ିକି ଅଛି। ତ ମାନେ ଡେଲି ତା'ର ମୁଣ୍ଡ ବିନ୍ଧୁଛି ଆଉ ବହୁତ ମୁସ୍କିଲରେ ବି ସେ ମାନେ ଚଳୁଛି। ଯାହାକି ମାନେ ସକାଳୁଠୁ ପୁରା ମାନେ ସକାଳୁ ତ ବହୁତ ମୁଣ୍ଡଟା ବିନ୍ଧୁଛି, ସନ୍ଧ୍ୟାବେଳକୁ ଟିକେ ହାଲକା ଲାଗୁଛି। ତ ଯାହାକି ମାନେ ଆର ବର୍ଷ କେତେ ପିଠାପଣା ସେ କରିଥିଲା ମୁଁ ଥିଲି ଯେ, ଆଉ ଯେତେବେଳେ ମାନେ ଅନ୍ୟ ଟାଇମ୍ରେ ବି ଡେଲି ତ ତା'ର ପିଠାପଣା ସବୁବେଳେ, କିନ୍ତୁ ଗୋଟେ ଏଡ଼େ ବଡ଼ ରଜ ଯାହାକି ତା'ର ଦେହ ମାନେ ଏମିତି ମୁଣ୍ଡ କ'ଣ ହେଲା ଯେ ଏମିତି ଗାଧେଇକି ଆସିକି ନ ଖାଇକି ଏମିତି ଶୋଇଥିଲା। ଆଉ ମୁଁ ଫୋନ୍ କଲାବେଳକୁ ନାଇଁ, ପିଠାପଣା କିଛି କରିନି। ଯାହାକି ମାନେ ଦେହକୁ ମାନେ ଆଜିକାଲି କଥା ନୁହଁ, ମୋ କହିବା ଉଦ୍ଦେଶ୍ୟ ଏହା କି ମାନେ ଆଜି କଥା କାଲିକି ରହୁନି। ମାନେ ଆମେ ଏଇନା ଭଲ ଥିବା, ଆଉ ଟିକେ ପୂର୍ବରୁ ଦେହ ଖରାପ ହେଇଯାଉଛି। ତ ମାନେ କେଉଁ ପର୍ବ ହେଉ କି ଯାହା ବି ହେଉ, କିଛି ମାନେ କରିହେବନି। ଯାହାକି ରିଙ୍କି ଥିଲା ତ ଯାହା କରିଥାନ୍ତା, ରିଙ୍କି ତ ନଥିଲା, ଯାଇଥିଲା ପ୍ରାୟ ଦିଦିଙ୍କ ଘରକୁ। ରିଙ୍କି ତ ପୁଣି ରାତିକି ଆସିଲା ଯାଇକି, ପୁଣି ପହିଲି ରଜ ଦିନ ରାତିକି ଆସିଲା ସିଏ। ତ ବୋଉ ଆମର କିଛି କରିନଥିଲା, ବାହାରୁ କ'ଣ କିଣାକିଣି କରି ସବୁ ଆଣିକି ଖାଇଥିଲେ। ଯାହାକି ଶୁଣିଲାକୁ ମୋତେ ବହୁତ କଷ୍ଟ ହେଲା, କାହିଁକିନା ଯେଉଁ ଲୋକମାନେ ଅନ୍ୟ ଟାଇମ୍ରେ ଏତେ ସବୁ କରିକି ସମସ୍ତଙ୍କୁ ଦେଉଛି, ଆଉ ଗୋଟେ ଏଇଟା ଗୋଟେ ବଡ଼ ଦିନରେ ମାନେ ନିଜର ମାନେ ଦେହ ଖରାପ, ନିଜେ ଖାଇଛି ନା କିଛି କରିଛି। ଆଉ ହେମିତି ଦେହ ଖରାପ ଲାଗେ, ମୁଣ୍ଡ ବିନ୍ଧା ଲାଗେ, ହେମିତି ଶୋଇଛି। ଯାହାକି ଟିକେ ଆଜି ଭଲ ଅଛି ବୋଲି କହୁଛି। ଫୋନ୍ ତ କରିଥିଲି, ମୁଁ ତ ପାଖ ବାଟରେ ନାହିଁ କି କିଏ ପାଖରେ ଅଛନ୍ତି, ହଁ ଆସିକି ଧାଇଁକି ଯାହା କରିକି ଦେଇଦେବେ, ଏହା ହେଉଛି କଥା। ଯାହାକି ଚିଣ୍ଟୁ ଆମର ଅଛି ବୋଲି କେତେ ସାହାଯ୍ୟ ସବୁଥିରେ ସେ ବୋଉକୁ କରୁଛି। ସବୁ ସବୁ ଯାହା ବି ହେଲେ ଚାରି ଚାରିଟା ଝିଅ ସେ ଜନ୍ମ କରିଛି, କିନ୍ତୁ ପାଖରେ କେହି ନାହାନ୍ତି। ଯିଏ ଯୁଆଡ଼େ ସମସ୍ତେ ସମସ୍ତଙ୍କ ମାନେ ଭବିଷ୍ୟତ ଦେଖିକି ସମସ୍ତେ ଅଛନ୍ତି, କିନ୍ତୁ ପୁଅଟି ଅଛି ବୋଲି ପାଖରେ ସବୁ ଯାହା ଦୁଃଖ କଷ୍ଟ ତା'ର ହେଲା ସବୁଥିରେ ସେ ତା'ର ଦେଖିଲା। ଏହା ହେଉଛି ମୋ କହିବାର ଉଦ୍ଦେଶ୍ୟ। ଯାହାକି ମା' ତ ସବୁବେଳେ ମା'। ଆଉ ମୋତେ ତ ଏଠି ବହୁତ ଖରାପ ଲାଗିଲା, ଯାହାକି ଶୁଣିଲାକୁ ବହୁତ କଷ୍ଟ ବି ହେଲା। ମାନେ ଆଖିରୁ ମୋର ଖାଲି ଲୁହ ଏମିତି ଟପ ଟପ ବହୁଥାଏ। ମମି ବୁଝାଉଥାନ୍ତି, ସାର୍ ବୁଝାଉଥାନ୍ତି, ଦେଖ ମଣିଷ ଜୀବନରେ କିଛି ନାହିଁ, ଆଉ ମାନେ କେତେବେଳେ ତ କ'ଣ ହଠାତ୍ ହେଉଛି ଏମିତି କହିହେବନି। ଆଜି କଥା କାଲିକି, ଆଜି ଦେହ ଏମିତି ଭଲ ଅଛି ତ ଆଉ ଟିକେ ବେଳକୁ ଦେହ ଖରାପ ହେଇଯାଉଛି। ତ ମାନେ ଏମିତି ତ ଭଗବାନଙ୍କ ପାଖରେ ପ୍ରାର୍ଥନା, ସବୁବେଳେ ଏମିତି ଭଲରେ ବସିଥାଉ ଆଉ ବସିକି ଆମମାନଙ୍କୁ ସବୁବେଳେ ଏମିତି ଆଶୀର୍ବାଦ କରୁଥାଉ। ଆଉ ଏଠି ବି ଯାହାକି ଗୋଟେ କଥା, ମାନେ 30 ବର୍ଷ ହେଇଗଲାଣି ମୋତେ ଘରଟି ତ ବୋଉ କିଛି କଟେଇ ଦିଏନି। 3 ଦିନ ଯାକ, 4 ଦିନ ତ ମହାଲକ୍ଷ୍ମୀ ବୁଡ଼ା ସବୁ ହେବ, କିନ୍ତୁ 3 ଦିନ ଯାକ ମାନେ ନା ଘର ଓଳେଇ ଦେବ, ନା ବାସନ ମଜେଇ ଦେବ, ନା ପରିବା ହେଉ କି ଆମ୍ବ ହେଉ, ଗୋଟେ ଯାହା ଯେକୌଣସି ଜିନିଷଟା କାଟିବାକୁ ଦେବନି। ଏଠି ବି ମମି ହେମିତି ଆମର କରନ୍ତି। ଯାହାକି ମୁଁ ଆସିଲିଣି ଏଠି 7 ବର୍ଷ ହେଲା, କିନ୍ତୁ ମମି ଏମିତି ସବୁବେଳେ ରଜ ଟାଇମ୍ରେ ମମି ସବୁ କଟାକଟି କରିକି ପିଆଜ ବଗେରା ଦେଇକି ସବୁ କାଟିକି ଦେବେ, ଟମାଟୋ ରସୁଣ ଛେଚିକି ବି ଦେବେ। ମୁଁ ଛେଚା ଛେଚି କରେନି, ସବୁ କରିକି ଦେବେ। ମୁଁ କାଲି ମାନେ କଣ୍ଢେଇ ମା ପେଚମା ତ ମୁଣ୍ଡ ଖରାପ କରୁଛନ୍ତି ଅଲରେଡ଼ି ହେଇଦେବି। ତାପରେ ଆଗରୁ ବି ଟେନସନ୍ ଟିକେ ଦେହ ଖରାପ ଲାଗି ଟିକେ ଶୁଣିକି ମନଟା ବହୁତ ଦୁଃଖ ଥିଲା। ତ ମୋର ଆଉ ଧ୍ୟାନ ହିଁ ନାହିଁ ଯେ କି ମୁଁ ବଡ଼ ଭୁଲ କରିଦେଇଛି। ଆଉ ପହିଲି ରଜରେ ଆମ୍ବ କାଟି ଦେଇଛି, ପିଠା ବି ପୋଡ଼ ପିଠା ବି କାଟି ଦେଇଛି, ଯାହାକି ମମି ତ ଗାଳି ଦେଲେ, ଆପଣମାନେ ଦେଖିପାରିବେ। ଆଉ କ'ଣ କରିବା, ଏମିତି ତ ହେଇଯାଏ ବେଳେବେଳେ ଭୁଲ। ତ ଚାଲ, ଆଉ କ'ଣ କହିବି। ତ ସବୁବେଳେ ଭଗବାନ ପାଖେ ଏତିକି ପ୍ରାର୍ଥନା, ସମସ୍ତେ ଏମିତି ସବୁବେଳେ ଭଲରେ ହସ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କ ଦେହ ସବୁବେଳେ ଏମିତି ଭଲରେ ଥାଉ। ତ ଚାଲ, ଆଉ ଯାଇକି ରଜ ତ କାଲି ଗଲା, ମାନେ ପହିଲି ରଜ ମାନେ ଫାଷ୍ଟ ମାନେ ସକାଳୁ ସକାଳୁ ମୋର ମୁଡ଼ ଅଫ୍ ହେଇଗଲା। ତାପରେ ଦ୍ୱିପହରକୁ ବି ଏମିତି କଟାକଟି ସବୁ ଏସବୁ ହେଇକି ଟେନସନ୍ରେ କାଲି ମୋର ଗଲା। ତ ଯାହା ହଉ, ତ ପିଲାମାନେ ତ ବହୁତ ଦୁଷ୍ଟ ହେଉଛନ୍ତି ସବୁଆଡ଼େ ସବୁଆଡ଼େ ହେଇକି, ଆଉ ମୁଣ୍ଡ ଟେନସନ୍ରେ ମମି ଗାଳି କଲେ। ମମି ଗାଳି କଲେ ବୋଲେ କହିଲେ, ତୁ ମାନେ ସବୁଠୁ ସବୁ କରିଦେଲୁ, ତୁ କାହିଁକି ଗୋଟେ ଭୁଲ କଲୁ, ରଜ ଏଡ଼େ ବଡ଼ ରଜରେ ତୁ କାଟିଦେଲୁ କହି ପାଟି କଲେ। ସିଏ ବି ତ ମା, ଆଉ ଯାହାକି ମା ତ ସବୁବେଳେ ମା ହିଁ ହେଇଥାଏ। ଚାଲ, ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ଆପଣଙ୍କୁ କେମିତି ଲାଗିଲା ଆପଣ ନିଶ୍ଚିତ ଭାବରେ ଜଣାଇବେ କମେଣ୍ଟରେ। ଆଉ ତ ଏମିତି ଥରେ ଥରେ ହେଇଯାଏ,